ତ 5-6 ଜଣ ପଶିଲେ। ହେଲା, ମୁଁ ଭାବିଲି ବୋଧେ ସେମାନେ ଗ୍ରିଭାନ୍ସ ଦେବେ। ତ ଆମର କର୍ପୋରେଟର ଜୀବନ ବାବୁ ସେଠି ଥିଲେ। ଜୀବନ ବାବୁ ମୋତେ ଖାଲି ପଚାରିଲେ, ସାର୍, କ'ଣ ଆପଣ ଜଗା ଭାଇ କିଛି କହିଲେ କି? ମୁଁ ତ କିଛି କାହାକୁ ମିସବିହେଭ୍ ନା କହିଲେ, ମିସବିହେଭ୍ କଲେ ନା, ଆମେ ମିସବିହେଭ୍ କଲେ। ତ ଏତିକିରେ ସେମାନେ ମୋତେ ମ୍ୟାନ୍ ହ୍ୟାଣ୍ଡଲିଂ କରି ଟଣାଟଣି ଘୋଷା କରିକି ଏମିତି କଲେ।
କିଛି ମାନେ ହତ୍ୟା ଫତ୍ୟାର ଆଣିଥିଲେ?
ନା, ହତ୍ୟା।
କିଛି କଥା ଥିଲା ନହେଲେ ହଠାତ୍ ଏମିତି ଆକ୍ରମଣ କ'ଣ ଆଗରୁ?
ସେଇଟା ତ ମୁଁ ଆଉ ଜାଣିପାରିବିନି, କାରଣ ମୁଁ ତାକୁ ଚିହ୍ନିନି ନା ଟୋଟାଲ।
ସାର୍, କିଛି ଇନକ୍ୱାରି ଫିନକ୍ୱାରି ପାଇଁ ଆପଣ ଦେଇଥିଲେ?
ନା, ଏନକ୍ୱାରି ପାଇଁ ଏନକ୍ୱାରି ଏ କେସ୍ ସହିତ କ'ଣ ସମ୍ପର୍କ ଅଛି ମୁଁ ଜାଣିନି। ଏନକ୍ୱାରି ଅଲଗା ଜିନିଷ ପାଇଁ ଥିଲା। ଆମର ସ୍ୱଚ୍ଛ ସାଥୀ ଆଉ ସ୍ୱଚ୍ଛ ସୁପରଭାଇଜର କ'ଣ କାମ କଲେ, ତାର ଏନକ୍ୱାରି ଥିଲା। ବଟ୍ ଏଇଟା ମୁଁ ମାନେ ୟା ସହିତ ଏଇଟା ଲିଙ୍କ କରିବ ବୋଲି ମୁଁ
କିଛି ଗୋଟେ ପଲିଟିକାଲ ରାଗ ରଖି ଏମିତି ଗୋଟେ
ନା, ମୁଁ ସେଇଟା କହିପାରିବିନି। କିନ୍ତୁ କଥା ହେଲା ଯେ ମୁଁ ଭାବୁଛି ସେମାନେ ଗ୍ରିଭାନ୍ସ ଦେବାକୁ ଆସିଛନ୍ତି। ଗ୍ରିଭାନ୍ସ ଛାଡ଼ିକି ଏଇ ଟାଇପ୍ର ଯେଉଁ ମାନେ ଆଟାକ୍ ଭଲ ଲାଗି ମାନେ ଠିକ୍ ଲାଗିଲାନି। ତେଣୁ ଏଇଭଳିଆ କଥା।
ସାର୍, ଏତେ ସାହସ, ଆକ୍ସନ୍ ହେବା ଦରକାର ନା ନାହିଁ ସେମାନଙ୍କୁ?
ନା, ନିଶ୍ଚିତ ଭାବରେ ତ ଆକ୍ସନ୍ ନେବା ପାଇଁ ଆମେ ଚେଷ୍ଟା କରିବୁ। ଆମେ କମିଶନରକୁ ଜଣେଇବୁ, ତାପରେ ଏଫଆଇଆର ଫେଫଆଇଆର ଯାହା ଅଛି ଆମେ ତ ଡେଫିନେଟଲି ଯାହା ନିୟମ କାନୁନ ଯାହା।